ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଲମସମ୍ କ'ଣ ଏବଂ ଆପଣମାନେ ଲମସମ୍ ଗ୍ରୋ ଆପ୍ ଦ୍ୱାରା ଆପଣମାନେ କିପରି ଭାବରେ ନିବେଶ କରି, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି ଲମସମ୍ କିମ୍ବା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କ'ଣ। ତ ଏସ୍ଆଇପି ନର୍ମାଲ ଆପଣଙ୍କୁ କଣ ହେଉଛି, ଆପଣଙ୍କର ରେଗୁଲାରଲି ଗୋଟେ ଫିକ୍ସ ଆମାଉଣ୍ଟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିଥାଉଛି। ମାତ୍ର ଲମସମରେ କ'ଣ ହେଉଛି? ଲମସମରେ ଆପଣଙ୍କୁ ଏକ ବଲ୍କ ଆମାଉଣ୍ଟ ହେଇଗଲା, ଯେମିତି 10,000, 15,000, 50,000, ଲକ୍ଷେ ଟଙ୍କା, ଆପଣମାନେ ଆଟ୍ ଏ ଟାଇମ୍ ଆପଣମାନେ ଲମସମରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଲମସମରେ କ'ଣ ହେଉଛି ନା, ଆପଣଙ୍କୁ ଏସ୍ଆଇପିରେ ଆପଣମାନେ ଯେମିତି ରେଗୁଲାରଲି ପେମେଣ୍ଟ କରୁଛନ୍ତି ପ୍ରତି ମାସକୁ କିମ୍ବା 3 ମାସକୁ, ଲମସମରେ ସେମିତି କିଛି ନାହିଁ। ଆପଣମାନେ ଯେତେବେଳେ ଚାହିଁବେ ସେଥିରେ ପେମେଣ୍ଟ କରିପାରିବେ। ତ ଆପଣମାନେ ଲମସମରେ ମଲ୍ଟିପୁଲ ଟାଇମ୍ ବି ଆପଣମାନେ ପେମେଣ୍ଟ କରିପାରିବେ। ଲମସମ କିମ୍ବା ୱାନ୍ ଟାଇମ୍ ମାନେ ଏଇଆ ନୁହଁ ଯେ ଆପଣମାନେ ଥରେ ହିଁ କେବଳ ପେମେଣ୍ଟ କରିପାରିବେ। ତ ଆପଣମାନେ ଯେତେବେଳେ ଚାହିଁବେ, ଯେତେ ଥର ଚାହିଁବେ, ଆପଣମାନେ ସେଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଏ ଯୋଉ ଲମସମ ଇନଭେଷ୍ଟମେଣ୍ଟ କାହା ପାଇଁ ଉପଯୁକ୍ତ? ତ ଯୋଉମାନେ ଚାହୁଁଛନ୍ତି କି ମାର୍କେଟରେ ବାରମ୍ବାର ଇନଭେଷ୍ଟମେଣ୍ଟ ନ କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ଚାହୁଁଛନ୍ତି କି ଆଜି ମୋ ପାଖରେ 10,000 ହେଲା, ମୁଁ ଚାହୁଁଛି ଇନଭେଷ୍ଟମେଣ୍ଟ କରିଦେବା ପାଇଁ, କିମ୍ବା 5 ମାସ ପରେ ମୋ ପାଖରେ 10,000 ହେଲା, ମୁଁ ଚାହୁଁଛି ଇନଭେଷ୍ଟମେଣ୍ଟ କରିବା ପାଇଁ, ତ ସେଇପରିଆ ଲୋକଙ୍କ ପାଇଁ ଯୋଉ ଲମସମ ହେଉଛି ସବୁଠୁ ବେଷ୍ଟ ରହୁଛି। ଚାଲନ୍ତୁ, ବର୍ତ୍ତମାନ ଗ୍ରୋ ଆପ୍ ଦ୍ୱାରା ଆପଣମାନେ ଲମସମରେ କିପରି ଭାବରେ ଇନଭେଷ୍ଟମେଣ୍ଟ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଫାଷ୍ଟ କ'ଣ କରନ୍ତୁ, ଆପଣମାନଙ୍କ ଯୋଉ ଗ୍ରୋ ଆପ୍ ଅଛି, ସେ ଗ୍ରୋ ଆପ୍ଟି ଆପଣମାନେ ଏଠି ଓପନ କରନ୍ତୁ। ଆପଣମାନେ ମ୍ୟୁଚୁଆଲ ଫଣ୍ଡ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବିଭିନ୍ନ ପ୍ରକାର ଫଣ୍ଡ ଆପଣଙ୍କୁ ଦେଖାଇବ। ତ ଯୋଉ ଫଣ୍ଡରେ ଆପଣମାନେ ଚାହୁଁଛନ୍ତି ଲମସମ ଇନଭେଷ୍ଟମେଣ୍ଟ କରିବା ପାଇଁ, ସେ ଫଣ୍ଡଟିକି ଆପଣମାନେ ସିଲେକ୍ଟ କରନ୍ତୁ। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଫ୍ରେଶଲି କୌଣସି ଏକ ମ୍ୟୁଚୁଆଲ ଫଣ୍ଡରେ ଆପଣମାନେ ଲମସମ କିପରି ଭାବରେ ଇନଭେଷ୍ଟମେଣ୍ଟ କରିବେ। ଆପଣମାନେ ଏଠି ଯୋଉ ଫଣ୍ଡରେ ଆପଣମାନେ ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ସେ ଫଣ୍ଡଟିକି ଆପଣମାନେ ଏଠି ସିଲେକ୍ଟ କରନ୍ତୁ। ଯେମିତି ଏଠି ଦେଖନ୍ତୁ, ଗୋଟେ ଅଛି ଆଦିତ୍ୟ ଲାଇଫ ସନ୍ ଲାଇଫ PSP fund ଅଛି। ତ ତାପରେ ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନେ ତଳେ ଏଠି ଦେଖିପାରୁଥିବେ, ଗୋଟେ ଅଛି ଆପଣଙ୍କୁ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଅଛି, ଗୋଟେ ଅଛି ଷ୍ଟାର୍ଟ ଏସ୍ଆଇପି ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଇନଭେଷ୍ଟମେଣ୍ଟ କଲା ବେଳକୁ ଆପଣମାନଙ୍କୁ ଏଠି ଲମସମ ଶୋ କରିବ ନାହିଁ। ତ ଏଠି ଯୋଉ ୱାନ୍ ଟାଇମ୍ ଶୋ କରୁଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ କିଛି କିଛି ଫଣ୍ଡ ଆପଣମାନଙ୍କୁ ଏଠି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଆଲାଉ କରିବ ନାହିଁ। ତ ଆପଣମାନେ ଯୋଉ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଫଣ୍ଡ ଆପଣ ୱାନ୍ ଟାଇମ୍ କିମ୍ବା ଲମସମ ଆଲାଉ କରୁଛି କି ନାହିଁ, ଆପଣମାନେ କିପରି ଭାବରେ ଜାଣିବେ? ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଫଣ୍ଡ ଆପଣଙ୍କୁ ଏଠି ଶୋ କରୁଛି, SBI small cap fund. ଏଠି ମୁଁ ଗୋଟେ ସର୍ଚ୍ଚ କରୁଛି। ତାପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ତଳେ ଆପଣ ଯୋଉ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଆପଣଙ୍କୁ ଏଠି ଗ୍ରେ ହେଇଯାଉଛି। ଆପଣମାନଙ୍କୁ ଏଠି ସିଲେକ୍ଟ କରିବା ପାଇଁ କୌଣସି ପ୍ରକାର ଏଠି ଆପଣଙ୍କୁ ଅପସନ ଶୋ କରୁନାହିଁ। ଏଠି ବି ଆପଣଙ୍କୁ ଲେଖିଛି, "The fund house has blocked one time investment in this fund." ତ ଏଇପରି ଆପଣମାନେ ଜାଣିପାରିବେ କୋଉ ଫଣ୍ଡ ଆପଣଙ୍କର ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଆଲାଉ କରୁଛି ଏବଂ କୋଉ ଫଣ୍ଡ ଆପଣଙ୍କର ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଆଲାଉ କରୁନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦଉଛି ଆପଣମାନେ କିପରି ଭାବରେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବେ। ତ ଏଠି ମୁଁ ଆସୁଛି, ବ୍ୟାକ୍ ଆସିଯାଉଛି। ବ୍ୟାକ୍ ଆସିଲା ପରେ ଏଠି ଯୋଉ ଆଦିତ୍ୟ ବିର୍ଲା ସନ୍ ଲାଇଫ୍ PSP fund ଅଛି, ସେଥିରେ ମୁଁ ଚାହୁଁଛି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ। ତ ତାପରେ ଯୋଉ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଆପଣମାନେ ଏଠି ଯେତିକି ଆମାଉଣ୍ଟ ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ସେ ଆମାଉଣ୍ଟକୁ ଆପଣମାନେ ଏଣ୍ଟର କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ କିଛି ବି ଏଣ୍ଟର କରୁଛି ନା, ତଳେ ମୋତେ ଏଠି ଆସୁଛି ଗୋଟେ "Minimum investment amount is 500." ତ ସେଇପରି ଆପଣଙ୍କୁ ଡିଫରେଣ୍ଟ ମ୍ୟୁଚୁଆଲ ଫଣ୍ଡ ଡିଫରେଣ୍ଟ ସ୍କିମ୍ରେ ଆପଣଙ୍କୁ ଯୋଉ ମିନିମମ୍ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଅଛି, ସେଟା ଡିଫରେଣ୍ଟ ରହୁଛି। ଯୋଉ ଆମାଉଣ୍ଟ ଆପଣମାନେ ଚାହୁଁଛନ୍ତି, ସେଇ ଆମାଉଣ୍ଟକୁ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଯୋଉ ପେମେଣ୍ଟ ଅପସନ ଆପଣଙ୍କୁ ଏଠି ଶୋ କରୁଛି, ସେ ପେମେଣ୍ଟ ଅପସନକୁ ଆପଣମାନେ ସିଲେକ୍ଟ କରିକିନା ଗୁଗୁଲ ପେ ହେଲା କିମ୍ବା ଫୋନ ପେ ହେଲା କିମ୍ବା ଆପଣଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂ, ତାକୁ ଆପଣମାନେ ସିଲେକ୍ଟ କରିକିନା ଇନଭେଷ୍ଟ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଏଠି ପେମେଣ୍ଟ କଲା ପରେ ଆପଣଙ୍କର ଯୋଉ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ସକ୍ସେସଫୁଲ ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଯୋଉ ଏକ୍ଜିଷ୍ଟିଂ ଏସ୍ଆଇପି ଅଛି କିମ୍ବା ଆପଣଙ୍କର ଏସ୍ଆଇପି ଚାଲିଛି, ସେ ଏସ୍ଆଇପିରେ ଆପଣମାନେ ଚାହୁଁଛନ୍ତି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ, ତ ତାକୁ ଆପଣମାନେ କିପରି ଭାବରେ କରିବେ? ତ ଆପଣମାନେ ଏଠି ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ଆପଣମାନେ ଏଠି ଯାଆନ୍ତୁ, ଡ୍ୟାସବୋର୍ଡ ଯାଆନ୍ତୁ ହାରି। ଆପଣ ଏଠି ଦେଖିପାରୁଥିବେ, ମୋର ଗୋଟେ ଅଛି SBI Nifty Small Cap 250 index fund ଅଛି। ତ ଏଇ ଯୋଉ ମୋର ଏଇଟା ଗୋଟେ ଏସ୍ଆଇପି ଚାଲିଛି, ସେ ଏସ୍ଆଇପିରେ ମୁଁ ଚାହୁଁଛି କି ଗୋଟେ ଲମସମ ଇନଭେଷ୍ଟମେଣ୍ଟ କରିବା ପାଇଁ। ତ ଆପଣମାନେ ତାକୁ କିପରି ଭାବରେ କରିବେ? ତ ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖାଯାଉଛି ଇନଭେଷ୍ଟମେଣ୍ଟ ଡିଟେଲ ଅଛି। ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଠି ତଳେ ଦେଖିବ ଇନଭେଷ୍ଟ ଅଛି, ରିଡିମ୍ ଅଛି। ଇନଭେଷ୍ଟ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଦୁଇଟା ଅପସନ ଅଛି, ୱାନ୍ ଟାଇମ୍ ଅଛି ଆଉ ଗୋଟେ ଅଛି ଷ୍ଟାର୍ଟ ଏସ୍ଆଇପି ଅଛି। ୱାନ୍ ଟାଇମ୍ ଅଛି, ୱାନ୍ ଟାଇମ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠି ପଚାରୁଛି, ଇନଭେଷ୍ଟମେଣ୍ଟ ଆମାଉଣ୍ଟ ପଚାରୁଛି। ତ ଆପଣମାନେ ଯୋଉ ଆମାଉଣ୍ଟ ଚାହୁଁଛନ୍ତି ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ, ତାକୁ ଏଠି ଏଣ୍ଟର କରନ୍ତୁ। ଦେଖନ୍ତୁ, ଏଠି ମୁଁ କିଛି ଏଣ୍ଟର କଲା ପରେ ମୋତେ ଏଠି ଦେଖାଉଛି ମିନିମମ୍ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ହେଇଛି 5,000। ତାହେଲେ ଆପଣଙ୍କୁ ଏଠି ମିନିମମ୍ 5,000 ଆପଣଙ୍କୁ ଏଠି ଦରକାର ଅଛି ଫାର୍ଷ୍ଟ ଟାଇମ୍ ପାଇଁ। ତ ଦେଖନ୍ତୁ, ଏଠି ଯୋଉ ଆମାଉଣ୍ଟ ଦେଖାଉଛି, ଏଠି ମୁଁ 5,000 ଏଠି ମୁଁ ଏଣ୍ଟର କରିଦେଉଛି। ଏଣ୍ଟର କଲା ପରେ ଏଠି ଯୋଉ ଜିପେ ଦେଇଛି, ମୋର ଗୋଟେ ଆକାଉଣ୍ଟ ନମ୍ବର ଶୋ କରୁଛି। ଯଦି ଆପଣମାନେ ଚାହୁଁଛନ୍ତି ପେମେଣ୍ଟ ମେଥଡ଼ ଚେଞ୍ଜ କରିବା ପାଇଁ, ତ ତାପରେ ଆପଣମାନେ ଏଠି କ୍ଲିକ୍ କରିକିନା ଗୁଗଲ ପେ ହେଲା କିମ୍ବା ଫୋନ ପେ ହେଲା କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ, ଆପଣମାନେ ଯୋଉଟାକୁ ଚାହୁଁଛନ୍ତି ସିଲେକ୍ଟ କରିବା ପାଇଁ, ତାକୁ ଆପଣମାନେ ଏଠି ସିଲେକ୍ଟ କରିପାରିବେ। ତା ତଳେ ଆପଣଙ୍କୁ ଦେଖୁଛି, ଏଠି ଦେଇଛି ଇନଭେଷ୍ଟ ଦେଇଛି। ଇନଭେଷ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ମୋବାଇଲ ନମ୍ବର ହେଲା କିମ୍ବା ଆପଣଙ୍କର ଇମେଲ ଆଇଡି, ଗୋଟେ ଓଟିପି ଯିବ। ଓଟିପି କି ଦେଇକିନା ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣମାନେ କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣ ଯୋଉ ଆପ୍ଟି ସିଲେକ୍ଟ କରିଥିବେ କିମ୍ବା ଆପଣ ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ସିଲେକ୍ଟ କରିଥିବେ, ସେଟା ଆପଣଙ୍କର ଓପନ ହେଇଯିବ। ପିନ୍ ବଗେରା ଦେଲା ପରେ ଆପଣମାନେ ଟ୍ରାଞ୍ଜାକ୍ସନ ଏଠି କରିଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରିବେ, ବର୍ତ୍ତମାନ ଅର୍ଡରଟି ଏଠି ସକ୍ସେସଫୁଲ ହେଇଗଲା। ଯଦି ଆପଣମାନେ ଏଠି ଡନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠି ଡ୍ୟାସବୋର୍ଡ ନେଇଯିବ। ଡ୍ୟାସବୋର୍ଡରେ ଆପଣ ଯଦି ଏଠି ରିଫ୍ରେଶ କରୁଛନ୍ତି, ଆପଣ ଏଠି ଦେଖିପାରୁଥିବେ ଅର୍ଡର ଇନ୍ ପ୍ରୋଗ୍ରେସ।
ଯଦି ଆପଣମାନେ ଏଠି ଅର୍ଡର ଉପରେ କ୍ଲିକ୍ କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ଯୋଉ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ସେ ୟୁନିଟ୍ ଆଲର୍ଟ ହେବାକୁ ଆପଣଙ୍କୁ 3ରୁ 4 ଦିନର ସମୟ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ରିଲେଟେଡ୍ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଆପଣମାନଙ୍କୁ ଏଠି ଦେଇଦେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓ। Thank you.